ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 21 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଜାରି ରହିଅଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସୂଚନାରେ କୁହାଯାଇଅଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଗତ 5 ଦିନ ଧରି ବର୍ଷା ଲାଗି ରହିବା ପରେ ରାଜ୍ୟ ଉପରେ ଏବେ ଆଉ ଏକ ବର୍ଷାର ପ୍ରଭାବ ନାହିଁ। ଆଜି ରାଜ୍ୟର ଉପକୂଳ ଓ ଅଭ୍ୟନ୍ତରୀଣ ଜିଲ୍ଲାର କାଁ ଭାଁ ସ୍ଥାନରେ ପାଗ ମେଘୁଆ ରହିଅଛି ଏବଂ କିଛି ସ୍ଥାନରେ ସାମାନ୍ୟରୁ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ଆଉ ବର୍ଷାର ସମ୍ଭାବନା ନାହିଁ। 21 ତାରିଖ ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଗଞ୍ଜାମ ଓ ଗଜପତିରେ 25 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ଓ ବିକ୍ଷିପ୍ତ ବର୍ଷା ସମ୍ଭାବନା ରହିଅଛି। ଅପରପକ୍ଷରେ ରାଜ୍ୟର ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବାର ଆରମ୍ଭ କରିବ। ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି କରୋନା ମାମଲା। ରାଜ୍ୟରୁ 559 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଗତକାଲି ତୁଳନାରେ ଆଜି ରାଜ୍ୟରେ ସାମାନ୍ୟ କିଛି କରୋନା ସଂକ୍ରମିତ ସଂଖ୍ୟା ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି। 559 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନରୁ 321 ଓ ଲୋକାଲ କଣ୍ଟାକ୍ଟକୁ କେସ୍ ରହିଅଛି 238। 18 ବର୍ଷ ଭିତରେ ଆଉ 71 ଜଣ ପଜିଟିଭ ବାହାରିଛନ୍ତି। ଅନୁଗୁଳରୁ 2, ବାଲେଶ୍ୱରରୁ 12, ବରଗଡ଼ରୁ 2, ଭଦ୍ରକରୁ 5, ବଲାଙ୍ଗୀରରୁ 3, ବୌଦ୍ଧରୁ 18, କଟକରୁ 54, ଦେବଗଡ଼ରୁ 2, ଢେଙ୍କାନାଳରୁ 10, ଗଞ୍ଜାମରୁ 4, ଜଗତସିଂହପୁରରୁ 14, ଯାଜପୁରରୁ 14, ଝାରସୁଗୁଡ଼ାରୁ 2, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 279, କୋରାପୁଟରୁ 6, ମୟୂରଭଞ୍ଜରୁ 8, ନୟାଗଡ଼ରୁ 8, ପୁରୀରୁ 14, ରାୟଗଡ଼ାରୁ 1, ସମ୍ବଲପୁରରୁ 16, ସୁନ୍ଦରଗଡ଼ରୁ 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ନେପାଳରେ ପ୍ରବଳ ବର୍ଷା, 21 ଜଣ ମୃତ। ତେବେ ଭାରତ ପରେ ଏବେ ନେପାଳରେ ମଧ୍ୟ ବର୍ଷାର ବିତ୍ପାତ ଦେଖାଯାଇଅଛି। ପ୍ରବଳ ବର୍ଷା ଓ ଭୂସ୍ଖଳନ କାରଣରୁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଅଛି। ଏଥିରେ ଏଯାଏଁ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ନିଖୋଜ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ଏନେଇ ସୂଚନା ଦେଇଛନ୍ତି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ଖୁବ୍ ଖରାପ ପରିସ୍ଥିତିରେ କାରଣରୁ ଦେଶର ବିଭିନ୍ନ ସ୍ଥାନରୁ ଲୋକେ ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। କାଠମାଣ୍ଡୁରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଅଦିନିଆ ପ୍ରବଳ ବର୍ଷା କାରଣରୁ ସୁଦୂର ପଶ୍ଚିମ ପ୍ରାନ୍ତ ସବୁଠାରୁ ଅଧିକ ପ୍ରଭାବିତ ହୋଇଅଛି। ସେହିପରି ନେପାଳର ଡଟିକେଲଲି, ଢେଡେଲଧୁରା, ବେତଡି ଓ ବଝାଙ୍ଗ ଜିଲ୍ଲାରେ ପ୍ରବଳ ବର୍ଷା ଜନିତ ଜଳ କାରଣରୁ ଅଧିକ ପ୍ରଭାବିତ ହୋଇଅଛି। ଏହା ବ୍ୟତୀତ ମହାକାଲି, କରନାଲି ଓ ସେତି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି। ପରବର୍ତ୍ତୀ ଖବର, ପାଗ ଅନୁକୂଳ ହେବା ପରେ କେଦାରନାଥ ଧାମକୁ ତୀର୍ଥଯାତ୍ରା ଆରମ୍ଭ। ତେବେ ଆରମ୍ଭ ହେଲା ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସହ ଭୂସ୍ଖଳନ ହେବା ଫଳରେ ଅଟକିଥିବା ଚାରିଧାମ ଯାତ୍ରା ଆଜିଠାରୁ ପୁଣି ଆରମ୍ଭ ହୋଇଅଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ସମୀକ୍ଷା ବୈଠକ ପରେ ଚାରିଧାମ ଯାତ୍ରା ଆରମ୍ଭ କରିବାକୁ ପୋଲିସ ମହାନିର୍ଦ୍ଦେଶକ ଅଶୋକ କୁମାର ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ସହ ପାହାଡ଼ର ମାଟି ଧସିବା ଫଳରେ ଅକ୍ଟୋବର 17ରୁ 19 ପର୍ଯ୍ୟନ୍ତ 3 ଦିନ ପାଇଁ ଯାତ୍ରା ସ୍ଥଗିତ ରହିଥିଲା। ପାଣିପାଗ ବିଭାଗ ସୂଚନା ଦେବା ପରେ ଉତ୍ତରାଖଣ୍ଡ ସିଏମ୍ଏସ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାରିଧାମ ଯାତ୍ରା ବନ୍ଦ କରିବାକୁ ନିବେଦନ କରିଥିଲେ। ହେଲେ ରାସ୍ତାଘାଟ ସବୁ ସଫା ହେବା ପରେ ପୁଣି ତୀର୍ଥଯାତ୍ରା ଆରମ୍ଭ ହୋଇଅଛି। ଅଧା ରାସ୍ତାରେ ଫସି ରହିଥିବା ତୀର୍ଥଯାତ୍ରୀମାନେ କେଦାରନାଥ ଅଭିମୁଖେ ବାହାରିଛନ୍ତି। ଅନ୍ୟପଟେ ମାଟି ଧସିବା ଯୋଗୁଁ ଅଟକିଥିବା ଗାଡ଼ି ସହ ତୀର୍ଥଯାତ୍ରୀମାନେ ଆଜିଠାରୁ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଧନୀ ଏବଂ ଗରିବ ଲୋକଙ୍କ ପାଇଁ ଅଲଗା ରହିବ ପେଟ୍ରୋଲ ଡିଜେଲର ଦାମ, ଯୋଜନା ପ୍ରସ୍ତୁତ କଲେ ଇମ୍ରାନ ସରକାର। ତେବେ ଭାରତ ଓ ପାକିସ୍ତାନର ଆର୍ଥିକ ସ୍ଥିତି ଏବଂ ଅର୍ଥନୀତିରେ ଆକାଶ ପାତାଳ ଫରକ ରହିଅଛି। ଏହା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ଅନେକ ସମାନତା ମଧ୍ୟ ରହିଅଛି। ଆଉ ଦୁଇ ଦେଶ ମଧ୍ୟରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ବର୍ଦ୍ଧିତ ପେଟ୍ରୋଲ ଡିଜେଲ ଦର। ଭାରତର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଡିଜେଲ ଦାମ ଲିଟର ପିଛା 100 ଟଙ୍କା ଉପରେ ରହିଅଛି। ଅନ୍ୟପଟେ ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା ଦାମ 138 ଟଙ୍କା ରହିଅଛି। ପାକିସ୍ତାନର ଇମ୍ରାନ ଖାନ ସରକାର ନିକଟରେ ପେଟ୍ରୋଲ ଦାମ ଲିଟର ପିଛା 10 ଟଙ୍କା ବୃଦ୍ଧି କରିଥିବା ବେଳେ ଡିଜେଲ ଦାମ 12 ଟଙ୍କା ମହଙ୍ଗା ହୋଇଅଛି। ପେଟ୍ରୋଲ ଡିଜେଲର ଆକାଶଛୁଆଁ ଦାମକୁ ନେଇ ଅଡୁଆରେ ଇମ୍ରାନ ଖାନ ସରକାରଙ୍କ ନୂତନ ପ୍ଲାନ୍ ଉପରେ କାମ କରୁଛନ୍ତି। ଜିଓ ନ୍ୟୁଜ୍ର ରିପୋର୍ଟର ଅନୁସାରେ ପାକିସ୍ତାନ ସରକାରୀ ଧନୀ ଏବଂ ଗରିବ ପାଇଁ ତେଲ ଦାମ ଅଲଗା ଅଲଗା ରଖିବା ଉପରେ ବିଚାର କରୁଛନ୍ତି। ଏହି ଯୋଜନା ଅନୁଯାୟୀ ବାଇକ୍ ଚାଳକ, ଅଟୋ ଚାଳକ ଏବଂ କମ୍ ଆୟ ବିଶିଷ୍ଟ ଲୋକଙ୍କୁ ସବସିଡିରେ ପେଟ୍ରୋଲ ଡିଜେଲ ଦିଆଯିବ। ଅନ୍ୟପଟେ ଧନୀଙ୍କୁ ବଜାର ମୂଲ୍ୟ ହିସାବରେ ପେଟ୍ରୋଲ ଡିଜେଲ କିଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ନୂଆ ନାଁରେ ଆସିବ ଫେସବୁକ୍। ତେବେ ନୂଆ ନାଁରେ ଆସିବ ଫେସବୁକ୍। ବିଶ୍ୱର ସବୁଠାରୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ ପାଇବ ନୂଆ ପରିଚୟ। ଫେସବୁକକୁ ମେଟାଭର୍ସରେ ପରିଣତ କରିବେ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଆସନ୍ତା 28 ତାରିଖ କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରାଯିବ। କମ୍ପାନୀର ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଆସନ୍ତା 5 ବର୍ଷ ମଧ୍ୟରେ ଫେସବୁକ୍ ମେଟାଭର୍ସରେ ପରିଣତ ହେବ। ୟୁଜର୍ସମାନେ କଳ୍ପନା କରିଥିବା ନୂଆ ଦୁନିଆରେ ରହିବା ଭଳି ଅନୁଭବ କରିପାରିବେ। ଆଗାମୀ ଦିନରେ ଏହା ଇଣ୍ଟରନେଟର ଜଗତର ନୂଆ ଅବତାର ହେବ ବୋଲି ନିକଟରେ ଜୁକରବର୍ଗ ଦେଇଥିବା ଏକ ସାକ୍ଷାତରେ କହିଥିଲେ। ଏନେଇ ଆସନ୍ତା 5 ବର୍ଷ ମାଧ୍ୟମରେ 10,000 ନିଯୁକ୍ତି ବାହାରିବାକୁ କରିଛନ୍ତି ଯୋଜନା। ଫେସବୁକରେ ନୂଆ ଭବିଷ୍ୟ ମେଟାଭର୍ସ ଗଢ଼ିବା ପାଇଁ ଏମାନଙ୍କ ସହଯୋଗ ନିଆଯିବ। କେବଳ ଫେସବୁକ୍ ନୁହେଁ, ବିଶ୍ୱର ବହୁତ ବଡ଼ ବଡ଼ କମ୍ପାନୀ ମେଟାଭର୍ସରେ ପୁଞ୍ଜି ନିବେଶ କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳିରେ କନ୍ଦାଇବ ପିଆଜ, ବୃଦ୍ଧି ହୋଇପାରେ ଦାମ। ତେବେ ଖାଇବା ତେଲ ଓ ପନିପରିବା ଦର ବୃଦ୍ଧି ହେବାରେ ଲାଗିଅଛି। ଏହାରି ଭିତରେ ପିଆଜ ଦର ପୁଣି ଥରେ ବୃଦ୍ଧି ହୋଇପାରେ। ଇକୋନୋମିକ୍ସ ଟାଇମର ଏକ ରିପୋର୍ଟ ଅନୁସାରେ ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ପିଆଜ ମୂଲ୍ୟ ସ୍ଥିର ରହିବ। ମାତ୍ର ଆସନ୍ତା ଦୀପାବଳି ପରେ ପୁଣି ଥରେ ପିଆଜ ଦର ବୃଦ୍ଧି ହୋଇପାରେ। ବ୍ୟବସାୟୀମାନଙ୍କ ପକ୍ଷରୁ କୁହାଯାଇଛି ଯେ ଅଦିନିଆ ବର୍ଷା ଏବଂ ଓଦା ପାଗ ଯୋଗୁଁ ଡିସେମ୍ବର ମାସ ପର୍ଯ୍ୟନ୍ତ ପିଆଜ ଦର ପ୍ରଭାବିତ ହୋଇପାରେ। ସେମାନେ କହିଛନ୍ତି, ଯଦି ଆଗାମୀ ଦିନରେ ପାଣିପାଗ ଖରାପ ହେବ, ତା ସହ ବର୍ଷା ଲାଗି ରହିବ, ତେବେ ପିଆଜ ଦର ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଅଛି। ମାତ୍ର ଯଦି ପାଣିପାଗ ଅନୁକୂଳ ରୁହେ, ତେବେ ଦୀପାବଳି ପର୍ଯ୍ୟନ୍ତ ଦର ବଢ଼ିବ ନାହିଁ। ଏବେ ଦିଲ୍ଲୀ, ମୁମ୍ବାଇରେ ପିଆଜ ଦର କିଲୋ ପ୍ରତି ପାଖାପାଖି 60 ଟଙ୍କାରେ ବିକ୍ରି ହେଉଅଛି। ବିଗତ କିଛି ମାସରେ ମଧ୍ୟ ପିଆଜ ଦର ବୃଦ୍ଧି ପାଇଅଛି। ମାସିକ ଲାଓସ ଗାଁଓ ବଜାରରେ ପିଆଜର ହାରାହାରି ହୋଲସେଲ ମୂଲ୍ୟ ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ 14 ଟଙ୍କା 75 ପଇସା ଥିଲା, ଯାହାକି ଏବେ ଅକ୍ଟୋବର 16 ସୁଦ୍ଧା ବୃଦ୍ଧି ହୋଇଥିବା କିଲୋ ପ୍ରତି 33 ଟଙ୍କା 40 ପଇସା ହୋଇଅଛି। ପରବର୍ତ୍ତୀ ଖବର, ମିଳିଲାନି ଜାମିନ, ଜେଲରେ ରହିବେ ଆର୍ୟନ। ତେବେ ଆଜି ପୁଣି ଥରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆର୍ୟନଙ୍କୁ ମିଳିଲାନି ଜାମିନ। ଆଜି ବି ଏନସିପିଡିରେ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିନାହାନ୍ତି। ଦିୱାଲି ପୂର୍ବରୁ ଘରକୁ ଫେରିଲେନି ଆର୍ୟନ। ରିପୋର୍ଟ ଅନୁଯାୟୀ ଆଜି ଏନ୍ଏସ୍ବି ଶୁଣାଶୁଣି ପୂର୍ବରୁ ଆର୍ୟନଙ୍କ ସହ ଅଭିନେତ୍ରୀ ଡ୍ରଗ୍ସ ବିଷୟରେ ଏକ ଚାଟ୍ କୋର୍ଟରେ ଦାଖଲ କରିଥିଲା। କୋର୍ଟ ଆର୍ୟନ ଓ ତାଙ୍କ ସହଯୋଗୀ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧାମେଚାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ ମୁମ୍ବାଇ ଏନ୍ଏସ୍ବି କହିଛନ୍ତି ଯେ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ କୋର୍ଟରେ ଦାଖଲ କରାଯାଇଅଛି। ଅକ୍ଟୋବର 2ରେ ଆର୍ୟନଙ୍କୁ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ଏସ୍ବି ତାଙ୍କ ସହ 7 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଡେଙ୍ଗୁ ପାଇଁ ଆଣ୍ଟିଭାଇରାଲ ଔଷଧ ତିଆରି କଲା ସିଡିଆର୍ଆଇ। ତେବେ ଡେଙ୍ଗୁ ରୋଗରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଥିବା ବେଳେ ଏହାର ପରିମାଣ ଚିକିତ୍ସା ବାହାର କରିଛନ୍ତି ବୈଜ୍ଞାନିକ। ଲକ୍ଷାଧିକ ସେଣ୍ଟ୍ରାଲ ଡ୍ରଗ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହି ଆଣ୍ଟିଭାଇରାଲ ଔଷଧ ତିଆରି କରାଯାଇଅଛି। ମୁମ୍ବାଇ ସ୍ଥିତ ଏକ ଫାର୍ମା କମ୍ପାନୀକୁ ଏହି ଔଷଧର ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ମିଳିଥିବାର ଜଣାପଡ଼ିଅଛି। ଏହି ଫାର୍ମା କମ୍ପାନୀ ପକ୍ଷରୁ ଔଷଧର ମାନବ ପରୀକ୍ଷଣ କରାଯିବ ବୋଲି କୁହାଯାଇଅଛି। 20ଟି ସହରରେ ଏହାର ଔଷଧର ମାନବ ପରୀକ୍ଷଣ କରାଯିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା ବଳ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ତେବେ ବୁଧବାର ଦିନ ଜାମ୍ମୁ କାଶ୍ମୀରର କୁଲଗାମରେ ସୁରକ୍ଷା ବାହିନୀ ଦ୍ୱାରା ଦୁଇ ଜଣ ଲସ୍କର ତୈୟବାର ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଜିଲ୍ଲା କମାଣ୍ଡର ଗୁଲଜାର ଅହମ୍ମଦ ରେସି ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣ ପରିଚୟ ଜଣାପଡ଼ିନାହିଁ। ଆଇପିଜି କାଶ୍ମୀର କହିଛି ଯେ ରବିବାର ଦିନ ବିହାର ଦୁଇ ଶ୍ରମିକଙ୍କ ହତ୍ୟାରେ ଉଭୟ ଆଇପିଜି କାଶ୍ମୀର କହିଛି ଯେ ରବିବାର ଦିନ ବିହାରରେ ଦୁଇ ଶ୍ରମିକଙ୍କ ହତ୍ୟାରେ ଉଭୟ ସମ୍ପୃକ୍ତ ଥିଲେ। ଏଥିସହ ସୁରକ୍ଷା ବାହିନୀ କିସ୍ତାବଡ଼ର ଲସ୍କର ଆତଙ୍କବାଦୀକୁ ଗିରଫ କରିଅଛି। ଯାଞ୍ଚ ବେଳେ ତାଙ୍କଠାରୁ ଗ୍ରେନେଡ୍ ଉଦ୍ଧାର କରାଯାଇଥିବା ବର୍ତ୍ତମାନ ତାଙ୍କ ପଚରାଉଚରା ଚାଲିଛି। ଘାଟିରେ ସୁରକ୍ଷା ବାହିନୀ ପାଇଁ ବୁଧବାର ଅତ୍ୟନ୍ତ ସଫଳ ଦିନ ଥିଲା। କୁଲଗାମ ପୂର୍ବରୁ ସୋପିଆନ ଜିଲ୍ଲାର ଚେରାବାଗ ଡ୍ରାଗ ଅଞ୍ଚଳରେ ମଧ୍ୟ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଗୁପ୍ତଚର ଏଜେନ୍ସିର ଇନପୁଟ ପରେ ପୋଲିସ ଥାନା ସିଆର୍ପିଏଫ୍ର ମିଳିତ ଟିମ୍ ଏହି ଅଞ୍ଚଳକୁ କର୍ଡନ କରିଥିଲେ। ସୁରକ୍ଷା ବାହିନୀ ଦ୍ୱାରା ଘେରି ରହିଥିବା ଦେଖି ଆତଙ୍କବାଦୀ ଗୁଳି ଚଳାଇଥିଲେ। ଏହା ଜବାବରେ ସୁରକ୍ଷା ବାହିନୀ ମଧ୍ୟ ପ୍ରତିଶୋଧ ନେଇଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।